ଅତି ଦ୍ରୁତ ଗତିରେ ବାଇକ୍ ଚାଳନା ଯୋଗୁଁ ଜଣେ ଯୁବକର ମୃତ୍ୟୁ ହୋଇଛି। ଯାହାକି ଦୁଇ ଜଣ ଯୁବକ ଅତି ଦ୍ରୁତ ଗତିରେ ଏକ ବାଇକ୍ରେ ଯାଉଥିବା ବେଳେ ବାଇକ୍ଟି ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ପଡ଼ିଥିବା ମାଟିଗଦା ଉପରକୁ ଚଢ଼ି ଯାଇଥିଲା। ଫଳରେ ସେହି ବାଇକ୍ର ପଛପଟେ ବସିଥିବା ଯୁବକ ଜଣକ ଖସିପଡ଼ି ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତେଣୁ ପ୍ରବଳ ରକ୍ତସ୍ରାବ ହୋଇ ଘଟଣାସ୍ଥଳରେ ହିଁ ଯୁବକଙ୍କର ଜୀବନ ଚାଲିଯାଇଥିଲା। ଏପରି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ବୁଡ଼ିଆଙ୍ଗ ଛକରେ। ମିଳିଥିବା ସୂଚନା ଅନୁଯାୟୀ, ରୂପସା ଥାନା ଅନ୍ତର୍ଗତ ଆଙ୍କ ଅଞ୍ଚଳର ଦୁଇ ଜଣ ଯୁବକ ପଞ୍ଚୁପାଲି ଗ୍ରାମରୁ ଭୋଜି ଖାଇ ରାତିରେ ବାଇକ୍ରେ ଘରକୁ ଫେରୁଥିଲେ। ତେବେ ବୁଡ଼ିଆଙ୍ଗ ଛକ ନିକଟରେ ଏହିପରି ଦୁର୍ଘଟଣା ଘଟିବା ପରେ ସ୍ଥାନୀୟ ଲୋକମାନେ ସିଂଲା ପୁଲିସକୁ ଖବର ଦେଇଥିଲେ। ପରେ ସିଂଲା ପୁଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଇବା ସହିତ ଘଟଣାର ତଦନ୍ତ କରିଛନ୍ତି।
ଦୁର୍ଘଟଣା ହେଉଛି, ଏବେ ମୁଁ ଦୁନ୍ଦୁଖୁଟରେ ଥିଲି, ଜଷ୍ଟ ଖବର ପାଇଲି କି ଗୋଟେ ଇନସିଡେଣ୍ଟ ହେଇଯାଇଛି, ରୋଡ଼ ଆକ୍ସିଡେଣ୍ଟ। ମୁଁ ଆସି ସଙ୍ଗେ ସଙ୍ଗେ ପହଞ୍ଚିଲି ତ କିଛି ଲୋକ ମଧ୍ୟ ଗ୍ୟାଦରିଂ ଥିଲେ। ବର୍ତ୍ତମାନ ଆସି ଦେଖିଲି ତ ବହୁତ ବହୁତ ସଙ୍କଟାପନ୍ନ ଜୀବନଯାପନ ଅଛି ମୋତେ ଲାଗୁଛି ତାଙ୍କର। ତାଙ୍କ ନାଁଟା ଥିଲା ହେଉଛି ଆଙ୍କରେ। ସେ ଲୋକ ସେ ଆସିଥିଲେ ପଞ୍ଚୁପାରି କ'ଣ ଖାଇବା ପାଇଁ, ସେଠୁ ଫେରୁଥିଲେ। ଫେରିବା ସମୟରେ ହାଇ ସ୍ପିଡ଼ ଯୋଗୁଁ ଦୁର୍ଘଟଣା ହେଇଛି। ତାଙ୍କ ସହିତ ଆଉ ଜଣେ ମଧ୍ୟ ଭାଇ ଥିଲେ। ତାଙ୍କୁ ଆମେ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଡାକିଥିଲୁ। ଆମ୍ବୁଲାନ୍ସ ବିଳମ୍ବ ହେଲା ଆସିବାର, ତେଣୁ ପ୍ରାଇଭେଟ୍ ଗାଡ଼ି ଗୋଟେ କରି ତାଙ୍କୁ ହସ୍ପିଟାଲ ପଠେଇଛୁ। ତା ପରବର୍ତ୍ତୀ ଘଟଣା ଜଣାପଡ଼ିବ ଆଉ।
କେତେ ଜଣ ଥିଲେ ଟୋଟାଲ?
ଦୁଇ ଜଣ ଥିଲେ ଆଜ୍ଞା।
ସାର୍, ଆପଣ ଯେଉଁ ଆମ୍ବୁଲାନ୍ସକୁ ସାର୍ କଲ୍ କରିଥିଲେ, ଆପଣ କେତେ ସମୟ ଆମ୍ବୁଲାନ୍ସକୁ ଅପେକ୍ଷା କରିଛନ୍ତି?
ଆମ୍ବୁଲାନ୍ସ ଘଣ୍ଟେ ଘଣ୍ଟେ ପାଖାପାଖି ଆଜ୍ଞା। ଆମର ସେ ଭାଇ ମଧ୍ୟ ଦେଢ଼ ଘଣ୍ଟା ପାଖାପାଖି ଯୋଗାଯୋଗ ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସମ୍ପର୍କ ଠିକ୍ସେ ସ୍ଥାପନ ହେଇପାରିଲା ନାହିଁ। ଅତ୍ୟନ୍ତ ଦୁଃଖିତ ଆମେ ଅଛୁ।
ଲାଷ୍ଟ ଆପଣ କେମିତି ନେଲେ ଆପଣ?
ଲାଷ୍ଟରେ
ଆପଣ କେମିତି ପଠେଇଲେ ହସ୍ପିଟାଲକୁ?
ଆମେ ପ୍ରାଇଭେଟ୍ ଗାଡ଼ି ପୁଣି ଅଟକେଇଲୁ, ତାଙ୍କୁ ପୁଣି ହାୟାର କରି ପୁଣି ପଠେଇଲୁ ହସ୍ପିଟାଲକୁ, ବସ୍ତା ହସ୍ପିଟାଲ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।